ଇଣ୍ଟରନ୍ୟାସନାଲ ସ୍କୁଲ ଓ କଲେଜରେ ଷଷ୍ଠ ଶ୍ରେଣୀ ଛାତ୍ରଙ୍କୁ ରାଗିଂ ଅଭିଯୋଗ। ଗୁରୁକୁଳ ଇଣ୍ଟରନ୍ୟାସନାଲ ସ୍କୁଲ ଓ କଲେଜ ଉପର ଶ୍ରେଣୀ ଛାତ୍ରଙ୍କ ଦ୍ୱାରା ଷଷ୍ଠ ଶ୍ରେଣୀ ଛାତ୍ରଙ୍କୁ ଶାରୀରିକ ଯୌନ ନିର୍ଯାତନା। ଗୋସାଣୀ ନୂଆଗାଁ ଥାନାରେ କେସ୍ ଦର୍ଜ ହୋଇଛି। ପୀଡ଼ିତ ଛାତ୍ରଙ୍କ ମାଙ୍କୁ ବିଭିନ୍ନ ପ୍ରକାର ଧମକ ଦିଆଯାଉଛି। ଏହି ପରିପ୍ରେକ୍ଷୀରେ ଆଜି ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ବ୍ରହ୍ମପୁର ବିଧାୟକ ପ୍ରାର୍ଥୀ କାହ୍ନୁଚରଣ ପତି, ପୂର୍ବତନ ଡୁରା ସରପଞ୍ଚ ମମତାମୟୀ ରଣା, ବରିଷ୍ଠ ନେତା ସୁନୀଲ କୁମାର ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଭାତ କିରଣ ଷଡ଼ଙ୍ଗୀ, ଯୁବନେତା ଶିବଶଙ୍କର ନାୟକ, କେ ଟୁଙ୍ଗୁରୁ ପାତ୍ର, କର୍ପୋରେଟର ବନିତା ସାହୁ, ବର୍ଷା ବିଦୁସ୍ମିତା, ଟୁଟୁନ ପାତ୍ର, ପି ରାଜେନ୍ଦ୍ର କୁମାର ପ୍ରମୁଖ ବିଜେପି ନେତୃବୃନ୍ଦ ଆଜି ଗୋସାଣୀ ନୂଆଗାଁ ଥାନା ଆଇଆଇସିଙ୍କୁ ସାକ୍ଷାତ କରି ଏହି କେସ୍ ଉପରେ ଆଲୋଚନା କରିଥିଲେ। ତଦନ୍ତ ଚାଲୁ ରହିଛି, ଡାକ୍ତର ରିପୋର୍ଟ ଆସିବାର ଅଛି, ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗୋସାଣୀ ନୂଆଗାଁ ଆଇଆଇସି କହିଛନ୍ତି। ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟର ରାଗିଂ କେସ୍ ଭଳି ଏହି କେସ୍ରେ ମଧ୍ୟ ବ୍ରହ୍ମପୁର ଏସ୍ପି ତତ୍ପରତା ଦେଖାଇ ଦୋଷୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ବରିଷ୍ଠ ନେତା କାହ୍ନୁଚରଣ ପତି କହିଛନ୍ତି। ନଚେତ ଏହି କେସ୍ ନେଇ ବିଜେପି ରାଜ୍ୟପାଳଙ୍କୁ ଭେଟିବ ବୋଲି ଭାରତୀୟ ଜନତା ପାର୍ଟି ପକ୍ଷରୁ କୁହାଯାଇଛି।
ଗଞ୍ଜାମ ଜିଲ୍ଲା ପାଇଁ ଇଏ ଗୋଟେ ଲଜ୍ଜାଜନକ ପରିସ୍ଥିତି। ଆଜି ଯେଉଁ ପ୍ରକାର ବେଧଡ଼କ ଭାବେ ଗଞ୍ଜାମ ଜିଲ୍ଲାରେ ପ୍ରତ୍ୟେକ କଲେଜ, ସ୍କୁଲ, ପ୍ରାଇଭେଟ ସ୍କୁଲ ସବୁଠି ଯେଉଁ ପ୍ରକାର ବେଧଡ଼କ ଭାବେ ଯେଉଁ ରେଗିଂ ଚାଲିଛି, ଏଇଥିପାଇଁ ତ ଆମେ ଦାୟୀ କରିବୁ ଯେ କଲେଜ ଇଲେକ୍ସନକୁ ବନ୍ଦ କରି କେଉଁଠି ନା କେଉଁଠି ସବୁ କଲେଜ ଶିକ୍ଷାନୁଷ୍ଠାନମାନଙ୍କରେ ବିଜେଡ଼ିର ପ୍ରତିନିଧି ରଖି ସେଇଠି ଏ ପ୍ରକାର ପ୍ରୋତ୍ସାହିତ କରାଯାଉଛି ଯେ ସେମାନେ ଯେମିତି ଗୁଣ୍ଡାଗିରି କରିବେ, ରେଗିଂ କରିବେ। ତାର ପ୍ରଭାବ ଆଜି ସ୍କୁଲରେ ମଧ୍ୟ ପଡ଼ିଛି। ତେଣୁକରି ୟା ଉପରେ ଯଦି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ତ ଜିଲ୍ଲାପାଳକୁ ମଧ୍ୟ ଜଣାଇ ସାରିଛି, ସବୁ କଲେଜ ଅନୁସନ୍ଧାନ କରିସାରିଛି, ସବୁ କଲେଜକୁ ଯାଇକି ସେଠି ପ୍ରତ୍ୟକ୍ଷ ଭାବେ ଆମେ ସେମାନଙ୍କୁ ଅନୁରୋଧ ବି କରିସାରିଛୁ। ତା ସତ୍ତ୍ୱେ ଏ ପ୍ରକାର ଯେଉଁ ବାରମ୍ବାର ଆସୁଛି, ଇଏ ଓଡ଼ିଶା ପାଇଁ ଲଜ୍ଜା, ଗଞ୍ଜାମ ପାଇଁ ଲଜ୍ଜା, ବ୍ରହ୍ମପୁର ପାଇଁ ମଧ୍ୟ ଲଜ୍ଜା। ତେଣୁକରି ୟାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ଆଇଏସ୍ଙ୍କୁ ବର୍ତ୍ତମାନ ଅନୁରୋଧ କଲି। ସିଏ ମଧ୍ୟ କହିଲେ ଯେ 23 ତାରିଖଠୁ ଆମେ ଏଫଆଇଆର୍ ପାଇଛୁ, ଆମେ ରେଜିଷ୍ଟ୍ରି କରିଛୁ, ଡାକ୍ତରଙ୍କର ସାର୍ଟିଫିକେଟ୍ ମଧ୍ୟ ଆମେ କରିଛୁ, ତା ସହିତ ଆମେ ଅନୁସନ୍ଧାନ କରୁଛୁ। ପରୀକ୍ଷା ଯେହେତୁ ଲାଗିଛି, ଆମେ ଦିନେ ଦୁଇ ଦିନ ଭିତରେ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବି। ମୁଁ ଧନ୍ୟବାଦ ଦେବି ଏସ୍ପିଙ୍କୁ, ଯେଉଁଭଳି ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ନେଲେ ସେ ବିନାୟକ ଆଚାର୍ଯ୍ୟ କଲେଜରେ। ଏଠି ଚୁପ୍ କାହିଁକି? ଯେଉଁ କଲେଜ ମାନେ ଏବେ ଦବାଇ ଦେବାକୁ ଚେଷ୍ଟା କରୁଛନ୍ତି, ତାକୁ ଟ୍ରାନ୍ସଫର କରିବାର ଭୟ ଦେଖାଉଛନ୍ତି, ତାକୁ ସେଟାକୁ ଦବାଇ ଦେବାକୁ ଚେଷ୍ଟା କରୁଛନ୍ତି। ଏସ୍ପି ମହାଶୟ ଏ ଭିତରେ ଇଣ୍ଟରଫେରେନ୍ସ କରନ୍ତୁ ଯେ ତୁରନ୍ତ ଦୋଷୀକୁ ଧରନ୍ତୁ, ଯାହାଦ୍ୱାରା କି ଆଉ ଅନ୍ୟ କଲେଜରେ ମଧ୍ୟ ଏ ପ୍ରକାର ବା ସ୍କୁଲରେ ହେବ ନାହିଁ।
ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନାରେ ଗୋଟେ କେସ୍ ରିପୋର୍ଟ ହେଇଥିଲା 23 ତାରିଖରେ। ଗୋଟେ ପ୍ରାଇଭେଟ୍ ସ୍କୁଲରେ ଗୋଟେ ଷ୍ଟୁଡେଣ୍ଟ, ସିକ୍ସ ଷ୍ଟାଣ୍ଡାର୍ଡ଼ ଷ୍ଟୁଡେଣ୍ଟକୁ ଆଉ କିଛି ଯେଉଁ ସେମ୍ ସ୍କୁଲର ସିନିୟର୍ସ ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, ସେମାନେ ତାକୁ ଆସଲ୍ଟ କରୁଥିଲେ, ଫିଜିକାଲି ଇଞ୍ଜୁର୍ଡ଼ କରୁଥିଲେ ବୋଲି କେସ୍ ରିପୋର୍ଟ ହେଇଛି। ଯେତେବେଳେ ରିପୋର୍ଟ ହେଲା, ସାଙ୍ଗେ ସାଙ୍ଗେ ପୋଲିସ କେସ୍ କରିକି 341, 323, 294 ଆଉ 34 ଆଇପିସିରେ ସେ କେସ୍ ହେଇଥିଲା। ଟୋଟାଲ୍ ଆଠଟା ବିଭିନ୍ନ ବୟସ ସ୍କୁଲ ସିନିୟର ପିଲାମାନଙ୍କ ନାଁରେ କେସ୍ ହେଇଛି। ସମସ୍ତଙ୍କର ବୟସ 15, 16, 17 ଆଉ ଗୋଟେ ପିଲାର ଏଜ୍ 18 ଅଛି। ସମସ୍ତଙ୍କ ନାଁରେ କେସ୍ ହେଇଥିଲା। ଆଉ ଯେତେବେଳେ ସେ ରିପୋର୍ଟ କରିଥିଲା, ସାଙ୍ଗେ ସାଙ୍ଗେ ତାର ଷ୍ଟେଟମେଣ୍ଟ ରେକର୍ଡ଼ କରାଯାଇଥିଲା ଲେଡ଼ି ଅଫିସରଙ୍କ ଦ୍ୱାରା। ଆଉ ନିୟମ ଅନୁଯାୟୀ, ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ଅନୁଯାୟୀ ସମସ୍ତଙ୍କୁ ଆମେ କାଉନସିଲିଂ କରିକି ତାପରେ ନୋଟିସ୍ ସମସ୍ତଙ୍କୁ ସର୍ଭ କରାଯାଇଛି। ଆଉ ଯେଉଁ ଭିକ୍ଟିମ୍, ଯେଉଁ ସିକ୍ସ ଷ୍ଟାଣ୍ଡାର୍ଡ଼ ଯେଉଁକୁ ମେଡ଼ିକାଲ ମଧ୍ୟ କରିକି ସେ ମେଡ଼ିକାଲ ବି ସରି ହେଇଗଲା। ଆଉ ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ୍ କରୁଛି ଆଉ ଆଜ୍ ପର୍ ଲ ଆମେ ଆକ୍ସନ୍ କରିବୁ।
ବ୍ୟୁରୋ ନ୍ୟୁଜ୍, ଗଂଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।